ଓଁ ନମୋ ନାରାୟଣାୟ। କାଲି ଆମେ 21 ନମ୍ବର ଶ୍ଲୋକ ଯାଏଁ ପଢ଼ିଥିଲେ। ହୃଷୀକେଶಂ ତଦା ବାକ୍ୟମ୍ ଇଦಂ ଆହ ମହୀପତେ ସେନୟୋରୁଭୟ ମଧ୍ୟେ ରଥಂ ସ୍ଥାପୟ ମେ ଅଚ୍ୟୁତ। ହେ ଅଚ୍ୟୁତ, ମୋ ରଥକୁ ନେଇକି ଦୁଇ ସେନା ମଧ୍ୟରେ ସ୍ଥାପନା କରନ୍ତୁ ବୋଲି କିଏ କହିଥିଲେ? ଅର୍ଜୁନ କହିଥିଲେ ଶ୍ରୀକୃଷ୍ଣଙ୍କୁ। ଆଜି ଆମେ 22 ନମ୍ବର ପଢ଼ିବା। ଯାବଦ୍ ଏତାନ୍ ନିରୀକ୍ଷ୍ୟହಂ ଯୋଦ୍ଧୁକାମାନ୍ ଅବସ୍ଥିତାନ୍ କର୍ମେୟା ସହ ଯୁଦ୍ଧବ୍ୟମ୍ ଅସ୍ମିନ୍ ରଣ ସମୁଦ୍ୟମେ। ଯାବତ୍ ଏତାନ୍ ନିରୀକ୍ଷ୍ୟହಂ, ମୁଁ ଯାଇକି ଦେଖେ, ଯେତେବେଳେ ପର୍ଯ୍ୟନ୍ତ ଏତାନ୍ ମୁଁ ଦେଖେ, ମୁଁ ଏମାନଙ୍କୁ ଦେଖେ, ଯେଉଁମାନେ ମୋ ସହିତ ଯୁଦ୍ଧ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କୁ ମୁଁ ଦେଖିବାକୁ ଚାହୁଁଛି ବୋଲି କିଏ କହିଲେ ନା ଅର୍ଜୁନ କହିଲେ। କେଉଁମାନଙ୍କ ସହିତ ମୁଁ ଯୁଦ୍ଧ କରିବି ସେମାନଙ୍କୁ ମୁଁ ଦେଖେ। ଯେପର୍ଯ୍ୟନ୍ତ ଏହି ସମରର ଉଦ୍ଯୋଗରେ ଉପସ୍ଥିତ ଯୁଦ୍ଧାଭିଳାଷୀ ଏହି ବୀରମାନଙ୍କୁ ମୁଁ ଦେଖିବି ଯେ ସେମାନେ କେଉଁମାନେ ବୋଲି। ଯୋତ୍ସ୍ୟମାନାନ୍ ବକ୍ଷ୍ୟହಂ ୟ ଏତେ ଅତ୍ର ସମାଗତାଃ ଧୃତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧେଃ ଯୁଦ୍ଧେ ପ୍ରିୟ ଚିକୀର୍ଷବଃ। ଦୁର୍ବୁଦ୍ଧି କିଏ? ଦୁର୍ବୁଦ୍ଧି କିଏ ନା ଦୁର୍ଯ୍ୟୋଧନ। ଯେଉଁମାନେ ଏହି ଯୁଦ୍ଧରେ ଉପସ୍ଥିତ ହୋଇଛନ୍ତି, ସେଇ ଯୁଦ୍ଧ ଅଭିଳାଷୀମାନଙ୍କୁ ମୁଁ ଦେଖିବାକୁ ଚାହୁଁଛି ବୋଲି କିଏ କହୁଛନ୍ତି ନା ଅର୍ଜୁନ କହୁଛନ୍ତି। ଦୁର୍ବୁଦ୍ଧି ଦୁର୍ଯ୍ୟୋଧନ ମାନଙ୍କର ହିତ କାମନା କରିକି ଯେଉଁମାନେ ଏଇ ଯୁଦ୍ଧରେ ମୋ ସହିତ ଯୁଦ୍ଧ କରିବା ପାଇଁ ଉପସ୍ଥିତ ହୋଇଛନ୍ତି, ସେମାନଙ୍କୁ ମୁଁ ଦେଖିବାକୁ ଚାହୁଁଛି। ସଞ୍ଜୟ ଉବାଚ, ସେଠୁ ସଞ୍ଜୟ କହୁଛନ୍ତି। ସଞ୍ଜୟ କାହାକୁ କହୁଛନ୍ତି? ଧୃତରାଷ୍ଟ୍ରଙ୍କୁ କହୁଛନ୍ତି। ଏବଂ ଉକ୍ତ୍ୱା ହୃଷୀକେଶ ଗୁଡ଼ାକେଶେନ ଭାରତ ସେନୟୋରୁଭୟ ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମମ୍। ଏହିପରି ଅର୍ଜୁନ ଯେତେବେଳେ ଏମିତି କହିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ? ଉଭୟ ସେନାଙ୍କ ମଧ୍ୟରେ ନେଇକି ରଥକୁ, ଶ୍ରେଷ୍ଠ ରଥଟାକୁ ସ୍ଥାପନା କରିଦେଲେ। ଭୀଷ୍ମଦ୍ରୋଣ ପ୍ରମୁଖତଃ ସର୍ବେଷାଂ ଚ ମହୀକ୍ଷିତାମ୍ ଉବାଚ ପାର୍ଥ ପଶ୍ୟତାନ୍ ସମବେତାନ୍ କୁରୁନ୍ନୀତି। ଉବାଚ ପାର୍ଥ ପଶ୍ୟତାନ୍, କିଏ କହିଲେ ନା ଭଗବାନ ଶ୍ରୀକୃଷ୍ଣ କରୁଛନ୍ତି। ପାର୍ଥ, ହେ ପାର୍ଥ, ପଶ୍ୟ ଏତାନ୍, ଏମାନଙ୍କୁ ତମେ ଦେଖ। ଏଇ ମିଳିତ କୁରୁବଂଶୀୟମାନଙ୍କୁ, କେଉଁମାନଙ୍କୁ ନା କୁରୁବଂଶୀୟମାନଙ୍କୁ ତମେ ଦେଖ। କିଏ କିଏ ନା ଭୀଷ୍ମ ଦ୍ରୋଣ ପ୍ରମୁଖତଃ। ପ୍ରମୁଖତଃ କେଉଁମାନେ ନା ଭୀଷ୍ମ ଆଉ ଦ୍ରୋଣ। ସର୍ବେଷାಂ ଚ ମହୀକ୍ଷିତାମ୍, ଆଉ ଯେତେ ରାଜାମାନେ ଅଛନ୍ତି ଏମାନଙ୍କୁ ତମେ ସବୁ ଦେଖ। ହେ ପାର୍ଥ, ଏଇ ମିଳିତ କୁରୁବଂଶୀୟମାନଙ୍କୁ ଦେଖ। କେଉଁମାନେ ସେମାନେ ନା ଭୀଷ୍ମ, ଦ୍ରୋଣ ଆଉ ଅନ୍ୟ ରାଜା। ତତ୍ରାପଶ୍ୟତ୍ ସ୍ଥିତାନ୍ ପାର୍ଥ ପିତୃନ୍ନଥ ପିତାମହାନ୍ ଆଚାର୍ଯ୍ୟନ୍ ମାତୁଲାନ୍ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ସଖୀଂସ୍ତଥା। ତତ୍ର ଅପଶ୍ୟତ୍, ସେଇଠୁ ଦେଖିଲେ। କିଏ ଦେଖିଲେ ନା ଅର୍ଜୁନ ଦେଖିଲେ। କିଏ କିଏ ଅଛନ୍ତି? ପିତୃନ୍ ଅଥା ପିତାମହାନ୍। ପିତୃନ୍ କିଏ ନା ଭୂରିଶ୍ରବା ଆଦି ତାଙ୍କ ପିତୃଗଣ ଅଛନ୍ତି। ପିତାମହ କିଏ? ଭୀଷ୍ମ ଆଉ ସୋମଦତ୍ତ ଆଦି। ଆଚାର୍ଯ୍ୟନ୍ ଗୁରୁ ଦ୍ରୋଣାଚାର୍ଯ୍ୟ ଅଛନ୍ତି। ମାତୁଳ, ମାତୁଳ କିଏ? ଶକୁନି, ଶଲ୍ୟ। ଭ୍ରାତୃନ୍ ଭାଇ ହେଉଛନ୍ତି ଦୁର୍ଯ୍ୟୋଧନ। ପୁତ୍ରାନ୍ ପ୍ରତିବିନ୍ଧ୍ୟ, ଲକ୍ଷ୍ମଣ, ଅଭିମନ୍ୟୁ। ପୌତ୍ରାନ୍, ପୌତ୍ର କିଏ ନା ଲକ୍ଷ୍ମଣ ଆଦିଙ୍କର ପୁତ୍ରଗଣ। ସଖୀ, ସଖୀନ୍ କିଏ? ତାଙ୍କ ଅଶ୍ୱତ୍ଥାମା, ଜୟଦ୍ରଥ ପ୍ରଭୃତି ତାଙ୍କ ସାଙ୍ଗ ସଖା ଥିଲେ। ଏମାନଙ୍କୁ ଦେଖିଲେ। କିଏ ଦେଖିଲେ ନା ଅର୍ଜୁନ ଦେଖିଲେ। ହେ ଅର୍ଜୁନ କାହା କାହାକୁ ଦେଖିଲେ ନା ତାଙ୍କର ପିତୃ, ପିତାମହ, ଗୁରୁ, ମାତୁଳ, ଭ୍ରାତୃ, ପୁତ୍ର, ପୌତ୍ର, ମିତ୍ରମାନଙ୍କୁ ଦେଖିଲେ। ଶ୍ୱଶୁରାନ୍ ସୁହୃଦଶ୍ଚୈବ ସେନୟୋରୁଭୟୋରପି ତାନ୍ ସମୀକ୍ଷ୍ୟ ସ କୌନ୍ତେୟ ସର୍ବାନ୍ ବନ୍ଧୂନ୍ ଅବସ୍ଥିତାନ୍। ସେ ଆଉ କ'ଣ ଦେଖିଲେ? ଆଉ କାହାକୁ ଦେଖିଲେ? ଶ୍ୱଶୁରାନ୍, ଦ୍ରୌପଦ ଆଦି ଶ୍ୱଶୁର। ଦ୍ରୌପଦୀଙ୍କର ବାପା ହେଉଛନ୍ତି କିଏ? ଦ୍ରୌପଦ। ଦ୍ରୌପଦ ଆଦି ଶ୍ୱଶୁର। ସୁହୃଦଶୈବ ଯଥା ତାଙ୍କ ନିଜର ସୁହୃଦ ମାନେ ମିତ୍ର, ନିଜ ବନ୍ଧୁମାନଙ୍କୁ ଦେଖିଲେ। ସେନୟୋରୁଭୟୋରପି, ଦୁଇ ସେନା ମଧ୍ୟରେ ତାଙ୍କୁ ଦେଖିକି ସେ ସ କୌନ୍ତେୟ, ସେଇ କୁନ୍ତିପୁତ୍ର କିଏ? ଅର୍ଜୁନ ସବୁ ବନ୍ଧୁବାନ୍ଧବମାନଙ୍କୁ ସେଠାରେ ଉପସ୍ଥିତ ଥିବାର ଦେଖିଲେ। କୃପୟା ପରୟାବିଷ୍ଟ ବିଷୀଦନ୍।
କୃପୟା ପରୟାବିଷ୍ଟ ବିଷୀଦନ୍ନିଦମବ୍ରବୀତ୍। ଦୃଷ୍ଟ୍ୱା ମାଂ ସ୍ୱଜନାନ୍ କୃଷ୍ଣ ଯୁଯୁତ୍ସବ ସମୁପସ୍ଥିତାନ୍। ସେଇଠୁ ଅତ୍ୟନ୍ତ କୃପାଯୁକ୍ତ ହେଇକି ଦୁଃଖିତ ହେଇଗଲେ। ନିଜ ଲୋକମାନଙ୍କୁ ଦେଖିଲେ, ନିଜ ଲୋକମାନଙ୍କ ସହିତ ଯେତେବେଳେ ଯୁଦ୍ଧ କରିବାକୁ ପଡ଼େ, ସେତେବେଳେ ତ ନିଶ୍ଚିନ୍ତ ଦୁଃଖ ଲାଗିବ। ସେଇଠୁ ଅର୍ଜୁନ ବହୁତ ଦୁଃଖିତ ହୋଇପଡ଼ିଲେ। କହିଲେ, ହେ କୃଷ୍ଣ, ଏହି ଆତ୍ମୀୟ ଜନଙ୍କ ସହିତ ମୁଁ ଯୁଦ୍ଧ କରିବାକୁ ଇଚ୍ଛାରେ ଉପସ୍ଥିତ ହେଇକି ଦେଖିକି ସେ କ'ଣ କଲେ? ଦୁଃଖ ଅନୁଭବ କଲେ। କିଏ ଦୁଃଖ ଅନୁଭବ କଲେ ନା ଅର୍ଜୁନ ଦୁଃଖ ଅନୁଭବ କଲେ।